Good morning students. ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଇଂରାଜୀରେ ପାର୍ଟ 2ର ଲେସନ୍ 1 ପଢ଼ିବା। କ'ଣ? ବାଇସାଇକେଲ। ବାଇସାଇକେଲ ମାନେ କ'ଣ? ବାଇସାଇକେଲ ମାନେ ଆମେ ଯୋଉ ସାଇକେଲ ଚଲାଉଛେ, ତାର ନାଁ ହଉଛି ବାଇସାଇକେଲ। ତୁମମାନେ କେମିତି ଅଛ ପିଲାମାନେ? How are you? ମାନେ ତୁମମାନେ କେମିତି ଅଛ? ବର୍ଷା ପାଗ ହେଇଛି, ଭଲ ଅଛ କି? ତୁମମାନେ ସାଇକେଲକୁ କିପରି ଚିହ୍ନିବ ଏବଂ ସାଇକେଲରେ କଣ କଣ ସବୁ ପାର୍ଟସ ଅଛି, ମୁଁ ଆଜି ତୁମମାନଙ୍କୁ କହିବି। ଦେଖ ପିଲାମାନେ, ଚିତ୍ର ଦେଖି ଜାଣିପାରୁଥିବ ଏହା ଗୋଟିଏ ସାଇକେଲ। ସାଇକେଲରେ କଣ କଣ ଲାଗିଛି ଏବଂ ତାର ନାଁ କଣ ମୁଁ ଆଜି ତୁମମାନଙ୍କୁ କହିବି। ତୁମମାନେ କେଉଁ କେଉଁ ପାର୍ଟସ ଗୁଡ଼ିକ ଜାଣିଛ? ପାର୍ଟସ ଗୁଡ଼ିକ କଣ? ବଡ ବଡ କଣ ଦେଖାଯାଉଛି? ଚକ ଦେଖାଯାଉଛି, କ୍ୟାରିୟର ଦେଖାଯାଉଛି, ସିଟ୍ ଦେଖାଯାଉଛି, ହ୍ୟାଣ୍ଡେଲ ଦେଖାଯାଉଛି ଏବଂ ବାସ୍କେଟ ଦେଖାଯାଉଛି। ଏଗୁଡ଼ିକ ସବୁ ଜାଣିଛ। ବଡ ବଡ ଏବଂ ଛୋଟ ଛୋଟ ପାର୍ଟସ ଗୁଡ଼ିକ ବିଷୟରେ ମୁଁ ଆଜି ତୁମମାନଙ୍କୁ କହିବି। ଦେଖ ପିଲାମାନେ, ମୁଁ ଲେଖିକି ଦେଖାଉଛି କଣ କଣ ପାର୍ଟସ ଗୁଡ଼ିକ ଅଛି। ଏଇଟା କଣ? ଏଇଟା ହଉଛି SEAT, seat. ଏହା ହଉଛି seat cover. Seat cover. Seat cover କଣ ପାଇଁ ଦରକାର ପିଲାମାନେ? ଯଦି ବର୍ଷା କିମ୍ବା ଖରାରେ ସିଟ୍ ଟାକୁ ବଞ୍ଚେଇକି ରଖିବା ପାଇଁ, ମାନେ ତାକୁ କଭର କରିକି ତାକୁ ଜାଗ୍ରତ ରଖିବା ପାଇଁ ସିଟ୍ କଭର ଦିଆଯାଇଥାଏ, ଯୋଉଟା କି ସିଟ୍ ଟାକୁ ଖରାପ ହେବାକୁ ଦିଏ ନାହିଁ। ସିଟ୍ରେ ଆମେ ବସିକି ସାଇକେଲ ଚଲାଉ। ଆମେ କଣ ଠିଆ ହେଇକି ସାଇକେଲ ଚଲେଇ ପାରିବା କି? ନାଇଁ, ସିଟ୍ ଉପରେ ବସିଲେ ହିଁ ସାଇକେଲ ଚଲେଇ ପାରିବା। ଆଉ କଣ ଅଛି? ହ୍ୟାଣ୍ଡେଲ। ହ୍ୟାଣ୍ଡେଲର କାମ କଣ? ଆମେ ସାଇକେଲ ଚଲେଇଲା ବେଳେ ତାକୁ ସିଧା ରଖିବା କି ବଙ୍କା ଯିବା, ତାହା ସିଏ କାମ କରିଥାଏ। ହ୍ୟାଣ୍ଡେଲ ଦ୍ଵାରା ସେଇ କାମ ହେଇଥାଏ। ଏବଂ ଏହା ହଉଛି କଣ? ବାସ୍କେଟ। ବାସ୍କେଟର କାମ କଣ? ଆମେ କିଛି ଜିନିଷ ଧରିଥିବା କିମ୍ବା ବହି ପତ୍ର ଧରିଥିବା, ଆମେ କଣ କରୁଛେ? ବାସ୍କେଟ ଭିତରେ ଜାଗ୍ରତ ରଖିକି ଆମେ ନେଇପାରୁଛେ। ଆମେ ଯଦି ବହି ଧରିଥିବା ଆମେ ଚଲେଇ ପାରିବାନି, କିମ୍ବା କିଛି ଜିନିଷ ପତ୍ର ଧରିଥିବା ଚଲେଇ ପାରିବାନି ସାଇକେଲ। ଯଦି ଆମେ ବ୍ୟାଗ ଧରୁଛେ ତ ଆମ କାନ୍ଧରେ ଲଗେଇଦେବା, କିନ୍ତୁ ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ବାସ୍କେଟ ରଖିକି ଆମେ ନେଇପାରିବା। ଏହା କଣ? ଏଇ ୱାୟାରଟି ଦେଇଛି, ଏହା କଣ? ଏଇଟା ହଉଛି ବ୍ରେକ୍ ୱାୟାର। ବ୍ରେକ୍ ୱାୟାରର କାମ କଣ? ଆମେ ଯୋଉଠି ସାଇକେଲକୁ ରଖିବାକୁ ଚେଷ୍ଟା କରିବା, ସେତେବେଳେ ବ୍ରେକ୍ ୱାୟାରଟିକୁ ଚିପି ଦେଲେ ଆମେ ସାଇକେଲଟି ରହିଯିବ ସେଇଠାରେ। ବ୍ରେକ୍ ୱାୟାରଟା ଅତି ଜରୁରୀ। ଦେଖ ପିଲାମାନେ, ବହିକୁ ଦେଖ। ସାଇକେଲର ହ୍ୟାଣ୍ଡେଲ, ହ୍ୟାଣ୍ଡେଲ କହିଲି, ବ୍ରେକ୍, ତାପରେ କଣ? ଚେଇନ। ସାଇକେଲର ତଳ ପଟେ ଚେଇନ ଥାଏ, ଯାହାକି ଏଇ ଚକକୁ ଏଇ ଚକକୁ ଲାଗିଥାଏ। ଆମେ ଯେତେବେଳେ ପେଡାଲଟାକୁ ବୁଲେଇଥାଉ, ସେତେବେଳେ ଚେଇନ ବୁଲିଲେ ଚକଟି ବୁଲିଥାଏ। ଏହା ହଉଛି ଚେଇନ। ଚେଇନର କାମ କଣ? ସାଇକେଲର ଚକକୁ ବୁଲେଇବା। ଆମେ ଯେତେବେଳେ ପେଡାଲ ମାରିବୁ, ସେତେବେଳେ ଚେଇନ ଚକକୁ ବୁଲେଇଥାଏ। ତାପରେ କଣ? ଟାୟାର। ଏହା ହଉଛି ଟାୟାର। ଟାୟାରର କାମ କଣ? ରାସ୍ତା ଉପରେ ସାଇକେଲଟିକୁ ସ୍ମୁଥଲି ଗଡେଇବା ପାଇଁ, ସ୍ମୁଥଲି ମାନେ ଆରାମସେ ଗଡି ଗଡି ଯିବା ପାଇଁ ଟାୟାରଟି ସାଇକେଲରେ ଲାଗି। ଯଦି ଆମେ ଟାୟାର କାଢିଦବା ତାହେଲେ କଣ ହବ? ଧଡ଼ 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 ହେଇକି ଚାଲିବ, ଆମେ ଚଲେଇ ପାରିବାନି। ତାହେଲେ କଣ ଟାୟାରର କାମ କଣ? ରୋଡ ଉପରେ ଚଲେଇବା ପାଇଁ ଟାୟାର କାମ ଦିଏ। ତାପରେ କଣ? ଟ୍ୟୁବ। ଟାୟାର ଟ୍ୟୁବ ଦୁଶୁନି ପିଲାମାନେ। ଟାୟାର କୋଉଠି ଥାଏ? ଟାୟାର ଭିତରେ ଟ୍ୟୁବ ଥାଏ, ଟାୟାର ମଝିରେ ଟ୍ୟୁବ ଥାଏ।
ତାପରେ କଣ? ବେଲ୍। ଏବେ ତ ସାଇକେଲରେ ବେଲ୍ ଲାଗୁନି, କିନ୍ତୁ ଆଗ କାଳରେ ବଡ ବଡ ସାଇକେଲ ଦେଖିଛ ପିଲାମାନେ, ଆମର ବାବା କି ଅଜା ଧରୁଥିଲେ କଣ, ଜେଜେବାପା ମାନେ ସାଇକେଲ ଚଲାଉଥିଲେ ଯେତେବେଳେ, ସେଇ ସାଇକେଲରେ ଗୋଟିଏ ବେଲ୍ ଲାଗିଥିଲା। ବେଲଟିକୁ ଏବେ ବି କେତେଟା ସାଇକେଲରେ ଆସୁଛି, ଏଇଠି ଗୋଟେ ବେଲ୍ ଲାଗିଥିବ, ଯାହାକୁ ଚିପିଦେଲେ ଟ୍ରିଙ୍ଗ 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 ବାଜୁଥିବ। ସିଟ୍। ସିଟ୍ କହିଲି ଯେଉଁଠି ଆମେ ବସିକି ଚଲାଉଛେ ତାହା ସିଟ୍। ସିଟ୍ କଭର, ସିଟ୍ କୁ ଯିଏ ଜାଗ୍ରତ ରଖିଥାଏ, ଘୋଡେଇକି ରଖିଥାଏ, ତାହା ହଉଛି ସିଟ୍ କଭର। ଆଉ କଣ? ପେଡାଲ। ପେଡାଲ କଣ? ଯୋଉଟା କି ଆମେ ଚଲଉଛେ, ଗୋଡ ପାଖରେ ଯୋଉଟା ରହୁଛି, ଆମେ ତାକୁ ଘୁରେଇ ଘୁରେଇକି ସାଇକେଲ ଟାକୁ ଚଲଉଛେ, ଏହା କଣ? ପେଡାଲ। ତାପରେ କଣ? ମଡଗାର୍ଡ। ମଡଗାର୍ଡ ମାନେ କଣ? ମଡ ମାନେ ମାଟି, ଗାର୍ଡ ମାନେ ଯାହାକୁ ସୁରକ୍ଷା ଦିଏ। ଏହା ହଉଛି ମଡଗାର୍ଡ। ମଡଗାର୍ଡ କଣ? ମାଟି ଯେତେବେଳେ ଛିଞ୍ଚଡ଼ା ପଡିଥାଏ ତାହା ଉପରକୁ ଆସିବାକୁ ଦିଏ ନାହିଁ। ଏହା ହଉଛି ମଡଗାର୍ଡ। ଆଗରେ ଥାଏ ଏବଂ ଆଗ ଚକରେ ଏବଂ ପଛ ଚକରେ। ମଡଗାର୍ଡ ପରେ କଣ ଅଛି ପିଲାମାନେ? ରିମ୍। ରିମ୍ କାହାକୁ କୁହାଯାଏ? ଯେଉଁଥିରେ ସାଇକେଲର ଟାୟାରଟିକୁ ଖଞ୍ଜା ଯାଇଥାଏ ତାହା ହଉଛି ରିମ୍। ଏଠାରେ କଣ ଅଛି? ଚକର ରିମ୍ ଅଛି, ଟାୟାର ଅଛି, ଟାୟାର ଭିତରେ ଟ୍ୟୁବ ଅଛି, ତିନୋଟି ଜିନିଷ ଅଛି। ଷ୍ଟାଣ୍ଡ। ଷ୍ଟାଣ୍ଡ କଣ? ଯେତେବେଳେ ଆମେ ସାଇକେଲଟିକୁ କେଉଁଠି ରଖିବାକୁ ଚେଷ୍ଟା କରୁ ତାହେଲେ ଷ୍ଟାଣ୍ଡର ଆବଶ୍ୟକତା ପଡିଥାଏ। ଷ୍ଟାଣ୍ଡ ଦ୍ଵାରା ଗୋଟିଏ ସାଇଡ ଷ୍ଟାଣ୍ଡ ଥାଏ, ଗୋଟିଏ ପଛପଟେ ଷ୍ଟାଣ୍ଡ ଥାଏ, ଯୋଉଟା କି ସାଇକେଲକୁ ରଖିବା ପାଇଁ ସୁବିଧା ହେଇଥାଏ। ଆମେ ଷ୍ଟାଣ୍ଡ ମାରିଦେଲେ ଆମେ ସାଇକେଲକୁ ରଖିକି ଆମେ କୁଆଡେ ବି ଯାଇପାରିବା। ଲକ୍। ଲକ୍ କଣ? ସାଇକେଲକୁ କେହି ଯେମିତି ଚୋରେଇକି ନେଇଯାଇ ନ ପାରିବେ, ଆମେ ତା ପାଇଁ କଣ ଦେଉ? ତାକୁ ତାଲା ଦେଉ। ତାହାକୁ କଣ କୁହାଯାଏ? ଲକ୍। ଏଠାରେ ଲକ୍ ଥାଏ। ଏହା ହଉଛି ଷ୍ଟାଣ୍ଡ। ଏଠାରେ ଲକ୍ ଥାଏ, ଯୋଉଟା କି ଆମେ ଲକ୍ ପକେଇକି ଆମେ ସାଇକେଲକୁ ଜାଗ୍ରତରେ ରଖିପାରିବା। ଲକ୍ ରେ କଣ ଅଛି? କି, ଚାବି। ଚାବି ଦ୍ଵାରା ଆମେ ଖୋଲିବା। ଯୋଉଟା କି ଆମ ହାତରେ ଥାଏ, ଆମେ ଲକ୍ ଖୋଲିଲା ପରେ ଆମେ ସାଇକେଲକୁ ଚଲେଇ ପାରିବା। ବାସ୍କେଟ। ବାସ୍କେଟରେ ଆମେ ଆମ ଛୋଟ ଛୋଟ ଜିନିଷ ପତ୍ର ଆମେ ରଖିପାରିବା। ଆଉ କଣ? ପେଡାଲ କଭର। ପେଡାଲରେ ଗୋଟିଏ କଭର ଥାଏ, ଯୋଉଟା କି ପ୍ଲାଷ୍ଟିକ ର ହେଇଥାଏ, ଯାହା ପେଡାଲକୁ ସୁରକ୍ଷା ଦେଇଥାଏ ଏବଂ ଆମର ପାଦ ବି ବେଶୀ ବାଧେ ନାହିଁ, ପାଦକୁ ବାଧେ ନାହିଁ। ଆମେ ଚଲେଇବା ପାଦକୁ ବାଧିବନି। ତାହେଲେ କଣ ଏହା? ପେଡାଲ କଭର। ଲେଖିନିଅ ପିଲାମାନେ, କଣ କଣ ଜିନିଷ ଅଛି ଆମର ସାଇକେଲରେ, କଣ କଣ ଲାଗିଛି, ପାର୍ଟସ ଗୁଡିକ ଲେଖିଦେଲେ ତୁମମାନଙ୍କୁ ଏହି ଶବ୍ଦ ଗୁଡିକ ଜାଣିବାରେ ସହଜ ହବ। ତାପରେ କଣ? Chain cover. ଏହି ଚେନ୍ ଯୋଉ ଅଛି, ୟା ଉପରେ ଯଦି କଭର ନ ଲଗେଇବା, ଚେନ୍ ରେ ତେଲ ପକେଇବାକୁ ପଡିଥାଏ, ସେଇ ତେଲ ଗ୍ରୀସ ଆସିକି ଆମର ଲୁଗାପଟାରେ ଲାଗିକି କଳା ହେଇଯିବ। ତେଣୁକରି କଣ ଲଗାଯାଇଥାଏ? Chain cover. Chain ଉପରେ ଗୋଟିଏ କଭର ଦିଆ ହେଇଥାଏ। ଏହା ହଉଛି ଗୋଟିଏ ଚେନ୍ କଭର। ଚେନ୍ କୁ ଯିଏ ଘୋଡେଇକି ରଖିଥାଏ ତାହା ହଉଛି ଚେନ୍ କଭର। ସିଟ୍ କୁ ଯିଏ ଘୋଡେଇକି ରଖିଥାଏ ତାହା ହଉଛି ସିଟ୍ କଭର। କ୍ୟାରିୟର। କ୍ୟାରିୟର ମାନେ କଣ? ଏହା ହଉଛି କ୍ୟାରିୟର। ଏଇ କ୍ୟାରିୟର ଉପରେ ଆମେ ଅନ୍ୟ ଗୋଟିଏ ପିଲାକୁ ବି ବସେଇ ପାରିବା ଏବଂ କିଛି ଭାରି ଜିନିଷ ଧରିଥିଲେ ବି ସେଇ କ୍ୟାରିୟରରେ ଲଗେଇ ପାରିବା। ଯଦି ବ୍ୟାଗ ଧରିଛେ, ବ୍ୟାଗ ବି କ୍ୟାରିୟରରେ ଲଗେଇ ପାରିବା। ଏହା ହଉଛି କ୍ୟାରିୟର।
ସାଇକେଲରେ କଣ କଣ ସବୁ ଜିନିଷ ଅଛି ଦେଖ ପିଲାମାନେ, କଣ କଣ ସବୁ ପାର୍ଟସ ଗୁଡିକ ଲାଗିଛି ସବୁ କିଛି। ଆହୁରି କିଛି ଲାଗିଥାଉଛି ଏଇ ଚକରେ। କଣ ଚକରେ କିଛି କିଛି ପିଲାମାନେ ଲାଇଟ ସିଷ୍ଟମ ଲଗେଇଥାଉଛନ୍ତି, ସେଗୁଡା ବି ଲାଗିଥାଉଛି, ଅନ୍ୟ ସଜେଇବା ଜିନିଷ ବି ଲାଗିଥାଉଛି। ତାହେଲେ ବୁଝିପାରିଲ ସାଇକେଲରେ କଣ କଣ ସବୁ ପାର୍ଟସ ଗୁଡିକ ଅଛି? ତାହେଲେ ଆମେ କଣ କଣ ଆଜି ଶିଖିଲେ? ସାଇକେଲର ପାର୍ଟ ଶିଖିଲା ବେଳେ ଆମେ କିଛି କିଛି ନୂଆ ଶବ୍ଦ ଗୁଡିକ ଶିଖିଲେ। ସେଗୁଡିକ କଣ ଆମେ ମନେ ରଖିବା ଏବଂ ସ୍ପେଲିଂ ଗୁଡିକ ମନେ ରଖିବା। ଦେଖ ପିଲାମାନେ, ମୁଁ ପଢିକି ବୁଝଉଛି ସାଇକେଲ ପାଠର। These are some bicycle related words. ଏଗୁଡ଼ିକ କଣ? ଗୋଟିଏ ସାଇକେଲକୁ ସୂଚାଉଥିବା କିଛି ପାର୍ଟସ ଗୁଡିକ। ପାର୍ଟସ ମାନେ ତାହାର ସାଇକେଲରେ ଲାଗିଥିବା ଅନ୍ୟାନ୍ୟ ଜିନିଷ। Which students know, ମାନେ ଆମେ ଯେଉଁ ସାଇକେଲଟିକୁ ଚଲାଉଛେ, ଆମେ ତା ବିଷୟରେ କିଛି ଜାଣିବାକୁ ପଡିବ। ଏବଂ ଆମେ ଯେତେବେଳେ ସାଇକେଲ ଚଲାଉଛେ, ତାହେଲେ ଆମେ କେତେ ସ୍ପିଡରେ ଚଲେଇବା। ସ୍ପିଡ ମାନେ କଣ? ଆମେ କେତେ ଜୋର ସେ ସାଇକେଲଟାକୁ ଚଲାଉଛେ। ଆମେ ଯେତେବେଳେ ଖୋଲା ରାସ୍ତାରେ ଯାଉଛେ, ବହୁତ ସ୍ପିଡରେ ଚାଲୁଛି। ସ୍ପିଡ ମାନେ କଣ? SPEED, speed ମାନେ ଗତି। ଆମେ ସାଇକେଲଟିକୁ ଯେତେବେଳେ ଖୋଲା ରାସ୍ତାରେ ଯାଉଛେ କିମ୍ବା କୌଣସି ପଡ଼ିଆରେ ଚଲାଉଛେ, ତ ତାହାର ଗତି ଅଧିକା ଥାଏ, ସ୍ପିଡ ଅଧିକା ଥାଏ। କିନ୍ତୁ ଆମେ ଜନଗହଳିପୂର୍ଣ୍ଣ ରାସ୍ତାରେ ଚଲେଇଲା ବେଳେ ଆମେ ଧୀରେ ଧୀରେ ଚଲେଇବା ଉଚିତ, ଗତି ଧୀର ରଖିବା ଉଚିତ। ବୁଝିଲ ପିଲାମାନେ? ଏବଂ ସାଇକେଲରେ ଗଲାବେଳେ ଯଦି ଆମେ ଜନଗହଳିପୂର୍ଣ୍ଣ ରାସ୍ତାରେ ଚଲେଇଲା ବେଳେ ଯଦି ଆମେ ସ୍ପିଡରେ ସାଇକେଲ ଚଲେଇବା, ତାହେଲେ କଣ ହବ? ଆକ୍ସିଡେଣ୍ଟ ହବ। ଆକ୍ସିଡେଣ୍ଟ କଣ? ଆକ୍ସିଡେଣ୍ଟ ମାନେ କଣ? ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ଆମେ ଗାଡିରେ କିମ୍ବା ବସରେ ଯାଉଛେ, ଆମେ ଦୁର୍ଘଟଣା ଦେଖୁଛେ, ଗୋଟିଏ ଗାଡିକୁ ଗୋଟିଏ ଗାଡି ବାଜିଗଲେ ତାହା ପଡିଯାଉଛି ଏବଂ ବସିଥିବା ଲୋକମାନଙ୍କର କ୍ଷତ ହେଇଯାଉଛି, ସେମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତାହେଲେ ତାହା କଣ କୁହାଯାଏ? ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ହେଲେ ସେଠାକୁ କିଏ ଆସନ୍ତି? ପୋଲିସ ଆସନ୍ତି। ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। କୋଉଠି ଯଦି ଆକ୍ସିଡେଣ୍ଟ ହେଇଗଲା, ତାହେଲେ ସେଠାକୁ ପ୍ରଥମେ କିଏ ଆସନ୍ତି? ପୋଲିସ ଆସନ୍ତି। କଣ ପାଇଁ? ଜାଣିବା ପାଇଁ କାହାର ଭୁଲ ଥିଲା ଏବଂ କଣ ହେଇଛି ସେ ଜାଗାରେ ଏବଂ କାହାର ଭୁଲ ଯୋଗୁଁ ଏଇ ଦୁର୍ଘଟଣାଟି ହେଇଛି, ତାହା ଜାଣିବା ପାଇଁ ଆସନ୍ତି ପୋଲିସ। ଏବଂ ଯଦି କିଏ ଭୁଲ ରାସ୍ତାରେ ଚଲେଇ ଯାଉଥିବ, ତାହେଲେ ତାଙ୍କୁ ଧରି ପୋଲିସ ଷ୍ଟେସନକୁ ନେଇଯାଆନ୍ତି ଏବଂ ଯୋଉମାନେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ସେମାନେ ହସ୍ପିଟାଲକୁ, ଡାକ୍ତରଖାନାକୁ ପଠେଇଥାନ୍ତି। ତାହେଲେ ତୁମେମାନେ କଣ କଣ ଜାଣିଲ ପିଲାମାନେ? ଆମେ କେତୋଟି ଶବ୍ଦ ଶିଖିଲେ। କଣ? ସାଇକେଲର ପାର୍ଟସ ଗୁଡିକ ଜାଣିଲେ ଏବଂ ସାଇକେଲ କେଉଁ ସ୍ପିଡରେ ଚଲେଇବା ଜାଣିଲେ, ସ୍ପିଡ ଗୋଟିଏ ଶବ୍ଦ ଜାଣିଲେ ଏବଂ ଆକ୍ସିଡେଣ୍ଟ ଜାଣିଲେ ଏବଂ ପୋଲିସ ବିଷୟରେ ଆମେ ଜାଣିଲେ। ତାହେଲେ ଏଇ ଶବ୍ଦ ଗୁଡ଼ିକୁ ସବୁ ମନେ ରଖିବ ଏବଂ ମୁଖସ୍ଥ କରିବ। ଏଗୁଡ଼ିକ ଆମକୁ ଦୈନନ୍ଦିନ ଜୀବନରେ ଦରକାର ହେଇଥାଏ। ଏହି ଶବ୍ଦ ଗୁଡ଼ିକୁ ଜାଣିବାକୁ ଚେଷ୍ଟା କରିବ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ଦେଖ ପିଲାମାନେ। କ୍ୱେଶ୍ଚିନ୍ ଆନ୍ସରରେ ମ୍ୟାଚ୍ ଦ କଲମ। କଣ? ଗୋଟେ ପଟେ ଦିଆହେଇଛି ଚିତ୍ର, ଅନ୍ୟ ପଟେ ଦିଆହେଇଛି ତାହା ଅଦଳ ବଦଳ କରିକି ତୁମେମାନେ କରିପାରିବ। ଏହା ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ କରିବ, ସିଟ୍କୁ ସିଟ୍, ପେଡେଲକୁ ପେଡେଲ, ଚେନ୍କୁ ଚେନ୍। ଦେଖିପାରିଲ ପିଲାମାନେ? ହ୍ୟାଣ୍ଡେଲର ଚିତ୍ର, ସିଟ୍ର ଚିତ୍ର, ପେଡେଲ କେମିତି ଥାଏ ଏବଂ ଚେନ୍ କେମିତି ଥାଏ ଦେଖିପାରିଲ। ତାହେଲେ ଦ୍ୱିତୀୟ ଚିତ୍ରଟିକୁ ଦେଖ। ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ମାନେ କଣ? ତୃତୀୟ ଚିତ୍ରଟିକୁ ମିଶେଇବ, କ ସ୍ତମ୍ଭ ଖ ସ୍ତମ୍ଭ, ଏ ଆଣ୍ଡ ବି। ହ୍ୟାଣ୍ଡେଲକୁ, ହ୍ୟାଣ୍ଡେଲ ପ୍ରଥମ ଶବ୍ଦଟି କଣ? ହ୍ୟାଣ୍ଡେଲ। ହ୍ୟାଣ୍ଡେଲକୁ ସାଇକେଲର ହ୍ୟାଣ୍ଡେଲ ସହିତ ମିଶେଇବ। SEAT, seat ମାନେ କଣ? ଯୋଉଠିରେ ଆମେ ବସିକି ଚଲଉଛେ, ସିଟ୍ କୁ ସିଟ୍ ସହିତ, ପେଡାଲ କୁ ପେଡାଲ ସହିତ, ଚେନ୍ କୁ ଚେନ୍ ସହିତ ମିଶେଇବ ଏବଂ ଏହି ଶବ୍ଦ ଗୁଡ଼ିକ ମୁଖସ୍ଥ କରିବ ଏବଂ ସାଇକେଲରେ ତମ ଘରେ ଯେଉଁ ସାଇକେଲ ଅଛି ସେଇ ପାର୍ଟସ ଗୁଡ଼ିକ ଚିହ୍ନିବାକୁ ଚେଷ୍ଟା କରିବ। ରହୁଛି ପିଲାମାନେ,